ରାଜ୍ୟରେ ଥମିବାର ନାଁ ନେଉନି ଆତ୍ମଦାହ ମାମଲା। ବାଲେଶ୍ୱର, ବଳଙ୍ଗା, କେନ୍ଦ୍ରାପଡ଼ା ପରେ ବରଗଡ଼ ଜିଲ୍ଲାର ଜଣେ 13 ବର୍ଷର ଝିଅଙ୍କ ଆତ୍ମଦାହ ମାମଲା ଥମିନଥିବା ବେଳେ ଆଜି ପୁଣି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଖଣ୍ଡଗିରି ଥାନା ଅଧୀନ ଏକ ଘରୋଇ କଲେଜ ପରିସରରେ ଜଣେ ଯୁବକ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରର ଏହି ଯୁବକ କଲେଜରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ପାରିବାରିକ ବିବାଦ ଯୋଗୁଁ ସେ ଏପରି ଚରମ ପଦକ୍ଷେପ ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ଯୁବକଙ୍କ ଶରୀର ପ୍ରାୟ 15% ପୋଡ଼ିଯାଇଛି। ତୁରନ୍ତ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଅଧିକ ତଥ୍ୟ ସଂଗ୍ରହ କରୁଛି। ଏହି ଘଟଣା ସହିତ ରାଜ୍ୟରେ ଆତ୍ମଦାହ ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ସମାଜରେ ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରୁଛି। ତେବେ କେବେ ଥମିବ ଏ ଆତ୍ମଦାହ ମାମଲା? କ'ଣ ରହିଛି ସରକାରଙ୍କ ଏହା ପ୍ରତି ପଦକ୍ଷେପ? କିପରି ସରକାର କରିବେ ଏହାକୁ ନିୟନ୍ତ୍ରଣ? ଜନସାଧାରଣଙ୍କ ମନରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, mobile news 24x7।